ଜୁଲାଇରେ ସାଂଘାତିକ ହେଉଛି ସ୍ଥିତି, ଜୀବନ ନେଉଛି ଭୂତାଣୁ। 4 ଦିନରେ ଗଲାଣି 9 ଜୀବନ। ଦିନକରେ 495, କ୍ୱାରେଣ୍ଟାଇନ୍ରୁ 355 ଏବଂ ଲୋକାଲ କେସ୍ 140। ସ୍ଥିତି ନିୟନ୍ତ୍ରଣ ପାଇଁ କଟକ ସଟ୍ଡାଉନ୍, ଭିସୁଟ୍ରେ 144 ଧାରା। ଗଞ୍ଜାମରେ ସ୍ଥିତି ଅଣାୟତ୍ତ। 24 ଘଣ୍ଟାରେ 216 ପଜିଟିଭ୍, 3 ମୃତ। ସଚେତନ ହେଉନାହାନ୍ତି ଲୋକେ, ମାନୁନାହାନ୍ତି ନିୟମ, କଟକଣାକୁ ଫୁ। ଜିଲ୍ଲାରେ କରୋନା ମୁକାବିଲା ପାଇଁ 2 ଆଇଏସ୍କୁ ଦିଆଗଲା ଦାୟିତ୍ୱ। କୂଳ ଲଙ୍ଘୁଛି ସମୁଦ୍ର, ଚାଷ ଜମିରେ ମାଡ଼ିଗଲା ଜୁଆର। ପୁରୀ ଅସ୍ତରଙ୍ଗ ଶିଶୁଅ ପଞ୍ଚାୟତର 4ଟି ଗାଁର ଏକର ଏକର ଜମିରେ ମାଡ଼ିଗଲା ଲୁଣା ପାଣି। ବ୍ୟାପକ କ୍ଷୟକ୍ଷତି, ଲୋକେ ଭୟଭୀତ। ପ୍ରେମିକ ସାଜିଲା ଦୁଷ୍କର୍ମକାରୀ। ଢେଙ୍କାନାଳ ସଦର ଥାନା ଅଙ୍କରାନ୍ତିରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁ ସହିତ 2 ଅଭିଯୁକ୍ତ ଗିରଫ। ପ୍ରେମ ପରେ ସମ୍ପର୍କ ରଖି କରୁଥିଲା ବ୍ଲାକମେଲିଂ। ଧରାପଡ଼ିଲା ସ୍ୱାମୀ ହନ୍ତା ସ୍ତ୍ରୀ। ସୁମତିକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପରକୀୟା ପ୍ରୀତି ନେଇ ଆତ୍ମହତ୍ୟା କରିଥିଲେ ସ୍ୱାମୀ। ମୟୂରଭଞ୍ଜ ରାଇରଙ୍ଗପୁରରେ ଅଭାବନୀୟ ଘଟଣା। ମହାକାଶରେ ହେବ ମହାମିଳନ, ଏକାଠି ହେବେ 8 ଗ୍ରହ ସହ ପ୍ଲୁଟୋ। ସାରା ବିଶ୍ୱ ଦେଖିବ ପୂର୍ଣ୍ଣ ଗ୍ରହ ସଂରଚନା। ଜ୍ୟୋତିର୍ବିଦଙ୍କ ଗଣନା, ପ୍ରଭାବିତ ହେବ ପାଣିପାଗ ଏବଂ ଜୀବଜଗତ। ଜୁଲାଇରେ ଆବଶ୍ୟକତା ଠାରୁ କମ୍ ବର୍ଷା, ଚିନ୍ତାରେ ଚାଷୀ। ସେପଟେ ସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବରେ 8 ଯାଏଁ ବର୍ଷା ସମ୍ଭାବନା। 24 ଘଣ୍ଟା ଭିତରେ 4 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି।